କନଫିଡେଣ୍ଟ ସମସ୍ତେ, ଯେତେ କଂଗ୍ରେସ ଲୋକ ସମସ୍ତେ କନଫିଡେଣ୍ଟ। କିନ୍ତୁ ମୁଁ ଆପଣଙ୍କୁ ଏ ପରିସ୍ଥିତିରେ ଖାଲି ଗୋଟିଏ କଥା କହିବି, ଆପଣ ଯୋଉ ସିରିଏଲ ଯଦି ଦେଖିବେ, ଯେଉଁଭଳି ଭାବରେ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଯୋଉ ଭୋଟ ଚୋରି କଥା ଭାରତବର୍ଷରେ କହୁଛନ୍ତି, ଓଡ଼ିଶାରେ ଗୋଟେ ତାର ପ୍ରମାଣ କିଭଳି ଭାବରେ ହେଇଛି। ମୁଁ ପ୍ରଥମ କଥା କହିବି ଯେ ମାଓବାଦୀ ଅଞ୍ଚଳକୁ ଏବଂ ଜଙ୍ଗଲ ଭିତରକୁ ଯୋଉ ହେଲିକପ୍ଟରରେ ଯୋଉ ଯାଇଥିଲା, ସବୁ ଇଭିଏମ୍ ମେସିନ୍ ଯାଇଥିଲା ଏବଂ ସେ ଇଭିଏମ୍ ମେସିନ୍ ଫେରିଛି ଏବଂ ସେଠୁ ଯୋଉ ଆକଳନ ଆସିଛି 90% ଭୋଟ ପୁଲିଂ ହେଇଛି। ଯୋଉ ଅଞ୍ଚଳରେ ମାନେ ଜଙ୍ଗଲ, ଘନ ଜଙ୍ଗଲ ଭିତରେ ଭୋଟ କରାଯାଉଥିଲା, ସେଠୁ 90% ପୁଲିଂ ହେଇଛି। ମୋର ବିଶ୍ୱାସ ସେଇ ଯୋଉ 41ଟି ବୁଥରେ, ଯୋଉ 45ଟି ବୁଥରେ ଯୋଉ ପୁଲିଂ ହେଇଛି, ସେକୁ
ସାର୍, ମୁଁ ଟିକେ ଆପଣଙ୍କୁ ରୋକୁଛି। ଯୋଉଠି ଆପଣ ଜିତୁଛନ୍ତି ସେଇଠି ଜନାଦେଶ, ଆଉ ଯୋଉଠି ହାରୁଛନ୍ତି ସେଠି କ'ଣ ଯନ୍ତ୍ରାଦେଶ?
ଇଏ ବିଲକୁଲ ଯନ୍ତ୍ରାଦେଶ କହିବେ ସମସ୍ତେ କହିବେ, କାରଣ 90% ପୁଲିଂ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସମ୍ଭବ ହଉନି। ପଞ୍ଚାୟତ ଇଲେକ୍ସନରେ ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ସଭ୍ୟ ଯିଏ ଗାଁରୁ ଗୋଟେ ଗୋଟେ ଭାରରେ ଧରିକି ଆସୁଛନ୍ତି ଲୋକଙ୍କୁ, ସିଏ ମଧ୍ୟ ଆଣିକି 90% ପୋଲିଂ କରିପାରୁନାହାନ୍ତି।
ତାମାନେ ରେଜଲ୍ଟ ବାହାରିବା ପୂର୍ବରୁ ଆପଣ ପରାଜୟକୁ ସ୍ୱୀକାର କରିନେଉଛନ୍ତି କି?
ଇଏ ବିଲକୁଲ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ନିଜ ଆୟତ୍ତକୁ ଭୋଟ ନେବା ପାଇଁ, ଯେହେତୁ ଜନମତ ସେମାନଙ୍କ ସପକ୍ଷରେ ନାହିଁ, ତେଣୁ ସେ ଭୋଟଟାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଏଭଳି ଏକ ପରିସ୍ଥିତି ତିଆରି କରିଛନ୍ତି, ଯାହା ଫଳରେ ଯୋଉଗୁଡାକୁ ଯୋଉ ଇଭିଏମ୍ କୁ ହେଲିକପ୍ଟରରେ ପଠେଇଲେ, ଯୋଉ ଟିମ୍କୁ ପଠେଇଲେ, ସେ ଟିମ୍ ଫେରିଲା ପରେ ଯୋଉ ଆକଳନ ହେଇଛି ସେଠି 90% ଭୋଟ ହେଇଛି।
ତାମାନେ ଆପଣ ପରାଜୟକୁ ସ୍ୱୀକାର କରିନେଉଛନ୍ତି ଏବେଠାରୁ?
ଭବାନୀ ବାବୁ, ଆପଣ ନିଜେ ଜାଣିଛନ୍ତି, ଯିଏ ତାକୁ ପ୍ରମାଣ କରିକି ଦେଖେଇ ଦିଆହେଇଛି, ହାତ ଚିହ୍ନରେ ଭୋଟ ମାରିଲା ବେଳେ ସେ ଫୁଲ ଚିହ୍ନରେ ବାହାରୁଛି। ଆକୁ ତ କିଛି କହିବାର ଆବଶ୍ୟକତା ନାହିଁ, କାରଣ ତାମାନେ ହାତରେ ଆଉ ଫୁଲର ଯୋଉ ଲଢେଇ ହେଇଛି, ସେ ଲଢେଇରେ ହାତ ଚିହ୍ନରେ ଭୋଟ ଫୁଲ ଚିହ୍ନକୁ ଯାଉଛି। ଜଣେ ପ୍ରିଜାଇଡିଂ ଅଫିସର ସିଧାସଳଖ ଚାରିଟା ଭୋଟ ଫୁଲ ଚିହ୍ନରେ ମାରିଲା ପରେ ନାଇଁ, ଇଏ ଯୋଉ ପରିସ୍ଥିତିକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଯୋଉ ବାଟକୁ ନଉଛନ୍ତି ଏବଂ ବିଶେଷ ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ପାଣ୍ଡିଆନଙ୍କର ଯୋଉ ମିଳନ ହେଇଛି ଏବଂ ଯୋଉ ଷ୍ଟ୍ରାଟେଜି କରୁଛନ୍ତି, ସେଥିରେ
ତାହେଲେ ତ ଭାରତୀୟ ରାଜନୀତିରେ କଂଗ୍ରେସ ଆଉ ନିର୍ବାଚନ ଜିତି ବି ପାରିବନି। ନା, ଆମକୁ କୋଉଠି ନା କୋଉଠି ଲାଗୁଛି ଯେ ଆପଣ ଟିକେ ଆତ୍ମରକ୍ଷାରେ ବେଶୀ ବ୍ୟସ୍ତ ଆତ୍ମସମୀକ୍ଷା ଅପେକ୍ଷା।
ବିଲକୁଲ କଂଗ୍ରେସ କେବେ ଜୀବନରେ ଆତ୍ମରକ୍ଷା ପାଇଁ ଚେଷ୍ଟା କରେନି। କଂଗ୍ରେସ ଲଢେଇ କରିଛି, ଦେଶକୁ ସ୍ୱାଧୀନ କରିଛି। ଆଜି ପବିତ୍ର ଦିନ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହଉଛି ଜନ୍ମଦିନ ଏବଂ ଯୋଉ ଜନ୍ମଦିନକୁ ସାରା ଭାରତବର୍ଷ ନୁହେଁ, ଭାରତବର୍ଷର ବାହାର ଲୋକ ପାଳନ କରୁଛନ୍ତି। ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟିଏ ଲୋକର ନାଁ କହିପାରିବେ ଯେ ଦେଶ ପାଇଁ ଯାହାର ତ୍ୟାଗ ଅଛି, ଦେଶ ପାଇଁ ଯିଏ ଲଢେଇ କରିଛି?
ଆଉ ନିର୍ବାଚନ ପ୍ରକ୍ରିୟା ଯଦି ଭାରତୀୟ ଗଣତନ୍ତ୍ରର ସବୁଠାରୁ ସୁନ୍ଦର ପ୍ରକ୍ରିୟାଟିରେ, ସେ ସୁନ୍ଦର ପ୍ରକ୍ରିୟାଟିକୁ ଆପଣ କାହିଁକି ପ୍ରଶ୍ନ ଉଠାଇ ଦେଉଛନ୍ତି?
କଂଗ୍ରେସ ଲଢେଇ କରେ, କେବେ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରେନି।
ଆପଣଙ୍କୁ ତ ନିର୍ବାଚନ ଲଢ଼ିବାକୁ ଗୋଟେ ସୁଯୋଗ ମିଳୁଛି, ଆପଣଙ୍କୁ ଭଲ ପ୍ରଦର୍ଶନ କରିବାର ସୁଯୋଗ ମିଳୁଛି ଏବଂ ନୂଆପଡ଼ା ତ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଥିଲା। ଘାସିରାମ ମାଝୀଙ୍କର 51,000ରୁ ଅଧିକ ଭୋଟ, ତା ସହିତ ଶରତ ପଟ୍ଟନାୟକ ଗତଥର ମଧ୍ୟ 15,000 ଭୋଟ ପାଇଥିଲେ। ତେଣୁ ଏଇ ଯଦି ଗଣିତ ଦେଖାଯାଏ ତାହେଲେ ତ ଆପଣ ବହୁତ ଆଗରେ ରହିବା କଥା। ଆପଣ ଏତେ କନଫିଡେନ୍ସ ଆପଣଙ୍କ ପାଖରେ କାହିଁକି ନାହିଁ? ଆପଣ ଏତେ ନର୍ଭସ୍ କାହିଁକି ଯେ ଆମେ ହାରିଯିବୁ, ଯନ୍ତ୍ରାଦେଶ ଜିତିଯିବ?
ନିର୍ବାଚନ ଗଣିତ ତ ଆରମ୍ଭ ହେଇନି ଆଜି। ଯୋଉ ଭବାନୀ ବାବୁ, ଗଣିତ ତ ଆରମ୍ଭ ହେଇନି, ପ୍ରସ୍ତୁତି ଚାଲିଛି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣ ନୂଆପଡ଼ାର ଜଣେ ଲୋକକୁ ଆପଣଙ୍କ ଡିବେଟକୁ ଆଣନ୍ତୁ, ସେ ନିଶ୍ଚିତ ଭାବରେ କହିବ ଯେ ମୁଁ ଘାସିରାମ ମାଝୀଙ୍କୁ ଭୋଟ ଦେଇଛି, କଂଗ୍ରେସକୁ ଭୋଟ ଦେଇଛି। କିନ୍ତୁ ଯନ୍ତ୍ରାଦେଶ ରେ ଯଦି ସେ ଭୋଟ ନେଇଯିବାର ବ୍ୟବସ୍ଥା କରନ୍ତି, ଭୋଟ ଚୋରି କରନ୍ତି, ସେଥିରେ କଂଗ୍ରେସ କଣ କରିପାରିବ? ଆପଣ ନିଜେ କୁହନ୍ତୁ।
ଆମ ନ୍ୟୁଜ୍ ଏଡିଟର ଭବାନୀ ତ୍ରିପାଠୀ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ।
ଏବଂ ବିଜେଡି ବିଜେପିର ଗୋଟେ ଅଘୋଷିତ ମେଣ୍ଟ ରହିଛି।
ଭବାନୀ, ଆପଣ ଯଦି ଚାହିଁବେ ତାହେଲେ ଜୟଦେବ ଜେନା ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ଜେନା, ଯେଉଁ କଥା ଆପଣ କହୁଛନ୍ତି, ଭାରତ ଚୋରି, ଯେଉଁ ଭୋଟ ଚୋରି କଥା ଆପଣ କହୁଛନ୍ତି, ଏ ଚୋରିଟି ଭାରତବର୍ଷରେ ଆପଣ ବିଭିନ୍ନ ଜାଗାରେ କହିଛନ୍ତି। ଆଜି ବିହାରରେ ମଧ୍ୟ ପରୀକ୍ଷା ହେବ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଉପାଖ୍ୟାନଟି ଲୋକଙ୍କୁ କେମିତି ଛୁଇଁଛି। ପ୍ରଶ୍ନଟି ସେଠି ନାହିଁ। ପ୍ରଶ୍ନଟି ହେଉଛି ଆପଣଙ୍କ ପିସିସି ସଭାପତି କର୍ମଭୂମିରେ ଭୋଟ ହେଉଛି, ଯଦି ଆପଣଙ୍କ ଭୋଟର ଦୃଢ଼ ଅଛନ୍ତି, ମୋ ଭୋଟଟା ଯଦି ବିଜେଡି ବାହାର ପାଖକୁ ପଳାଉଛି ବା ଭାରତୀୟ ଜନତା ପାର୍ଟି ପଳାଉଛି, କେଉଁ ଭୋଟର ତ ସିଧାସଳଖ ଆସି ପ୍ରତିବାଦ କରିବ। ମୁଁ ତ ଚିପିଲି, ମୋର କାହିଁକି ଦେଖାଇଲା ପଦ୍ମ ଚିହ୍ନ? ମୁଁ ତ ଭୋଟ ଚିପିଲି ହାତ ଚିହ୍ନରେ, ମୋ ଭୋଟଟା କାହିଁକି ଦେଖାଇଲା ଶଙ୍ଖ ଚିହ୍ନରେ? ମୁଁ ତ ଚିପିଲି ଶଙ୍ଖ ଚିହ୍ନରେ, ମୋ ଭୋଟ କାହିଁକି ଦେଖାଇଲା ପଦ୍ମ ଚିହ୍ନରେ? ଭାରତୀୟ ଗଣତନ୍ତ୍ରରେ ନିର୍ବାଚନ ବ୍ୟବସ୍ଥା ଭିତରେ ଆମେ ତ ଜୟଦେବ ବାବୁ ଏତେ ଦୁର୍ବଳ ଅବସ୍ଥାରେ ନାହାନ୍ତି ଯେ ଏଇ କଥାଟି ଖୋଲାଖୋଲି ଭାବେ କହିପାରିବା। ଯେଉଁ କଥା ଆପଣ କହୁଛନ୍ତି ଆମେ ଏକମତ ହେବୁ ସେତେବେଳେ ଯେତେବେଳେ ୟାର ଗୋଟେ ଠୋସ୍ ପ୍ରମାଣ କଂଗ୍ରେସ ଆଣି ସାମ୍ନାରେ ଥୋଇବ। ଅଭିଯୋଗ କରାଯାଇପାରେ, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଆମର ସବୁଠୁ ମଜବୁତ ପ୍ରକ୍ରିୟା। ଆରମ୍ଭ ପୂର୍ବରୁ ଯେଉଁ କଥାଟି ଆପଣ କହୁଛନ୍ତି ତାହା ଟିକେ ଅଲଗା ଲାଗୁଛି, ଟିକେ ଝୁଣ୍ଟିଲା ଭଳିଆ ଲାଗୁଛି, ଟିକେ ଭକ୍ତବାବୁଙ୍କୁ ଆପଣ ଅଧିକ ସୁରକ୍ଷା ଦେଲା ଭଳିଆ ଲାଗୁଛି।
ନାଇଁ, ଆମେ ଭକ୍ତବାବୁଙ୍କୁ ମୁଁ ସୁରକ୍ଷା ଦଉନି ବା କଂଗ୍ରେସକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ମୁଁ କହୁନି। ଆପଣ ଦେଖିଛନ୍ତି ଅତୀତରେ କଂଗ୍ରେସ ଲଢ଼େଇ କରିଛି। ମୁଁ ଆପଣଙ୍କୁ ଲମ୍ବା ସମୟ ନେବିନି। ଆପଣ ତଲସରା ଉପନିର୍ବାଚନ ଦେଖିଛନ୍ତି, ବିଜେଡି ବିଜେପିର ମେଣ୍ଟ ଥିଲା ଏବଂ କଂଗ୍ରେସ ଦଳ ଲଢୁଥିଲା। ମୁଁ ସେତେବେଳେ ଦାୟିତ୍ୱରେ ଥିଲି, ପିସିସି ସଭାପତି ଥିଲି ଏବଂ ବିଜେଡି ବିଜେପିର ମେଣ୍ଟ, ନବୀନ ପଟ୍ଟନାୟକ ନେତୃତ୍ୱ, ସେଥିରେ ଆମେ ନିର୍ବାଚନରେ ଜିତିଲୁ ଏବଂ ବିଜେଡି ବିଜେପିର ମେଣ୍ଟ, ନବୀନ ପଟ୍ଟନାୟକ ନେତୃତ୍ୱ ହାରିଲା। ଏବଂ ଲକ୍ଷ୍ମୀପୁରରେ ମଧ୍ୟ ସମାନ ପରିମାଣ ହେଲା। ମୁଁ ସେତେବେଳେ ଦାୟିତ୍ୱରେ ଥିଲି ଏବଂ ବିଜେଡି ବିଜେପିର ମେଣ୍ଟ, ନବୀନ ପଟ୍ଟନାୟକ ନେତୃତ୍ୱ, ସେଠି ମଧ୍ୟ ହାରିଲା। ବିଜେଡି ବିଜେପିର ମେଣ୍ଟ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ହାରିଲା ଏବଂ ସେଠି କଂଗ୍ରେସ ଜିତିଲା। ଏବଂ ଏ କଂଗ୍ରେସ ହାରିବାର କଥା ନୁହେଁ। ମୁଁ ସେଠି ଯାଇଛି, ନୂଆପଡ଼ାରେ ମୁଁ ବୁଲିଛି, ସବୁ କଂଗ୍ରେସ ନେତା ନେତ୍ରୀ ସମସ୍ତେ ଯାଇଛନ୍ତି, ସାଧାରଣ କର୍ମୀ ଯାଇଛନ୍ତି। ଆମେ ସେଠି ଅନୁଭବ କରିଛୁ ଯେ ଭୋଟ ଘାସିରାମ ମାଝୀଙ୍କ ସପକ୍ଷରେ ଅଛି। ଭୋଟ ପାଇଁ ଘାସିରାମ ମାଝୀ ଅଜସ୍ର ପରିଶ୍ରମ କରିଛନ୍ତି, ଭକ୍ତଚରଣ ଦାସ ଅଜସ୍ର ପରିଶ୍ରମ କରିଛନ୍ତି, କର୍ମୀମାନେ ଯିଏ ଯାଇଛୁ ଆଉ ନେତାମାନେ ଯିଏ ଯାଇଛୁ ଆମେ ବି ପରିଶ୍ରମ କରିଛୁ। କିନ୍ତୁ ସିଏ କେବଳ ଶୋ ଦେଖେଇଛନ୍ତି, ବିଜେଡି ଦେଖେଇଛି, ବିଜେପି ଦେଖେଇଛି ଏବଂ ଶେଷ ମୁହୂର୍ତ୍ତରେ ଜଣାପଡୁଥିଲା ଯେମିତି ବିଜେଡି ବିଜେପି ପାଖରେ ମିଶି ଯାଇଛି।
ତାହେଲେ ତ ପରିଶ୍ରମର କେବେ କିଛି ବି ବିକଳ୍ପ ନଥାଏ ଶ୍ରୀଯୁକ୍ତ ଜୟଦେବ ଜେନା। ପରିଶ୍ରମ ଯଦି ଆପଣ କରିଛନ୍ତି ତାହେଲେ ଫଳ ଆସିବ ଏବଂ ତାର ତ ବିକଳ୍ପ ନାହିଁ, ପରିଶ୍ରମର କିଛି ବିକଳ୍ପ ନାହିଁ ଆଉ।
ନିଶ୍ଚିତ ଫଳର ଆଶା ରଖିଛୁ। ଗତକାଲି ମଧ୍ୟ ଆମ ପ୍ରାର୍ଥୀ କହୁଛି କୌଣସି ପରିସ୍ଥିତିରେ ମୁଁ ହାରିବିନି, I am confident ଯେ ମୁଁ ଲଢ଼େଇ କରିଛି, ମୁଁ ନିଶ୍ଚିତ ଭାବରେ ଜିତିବି। ଆମେ ମଧ୍ୟ ସେଇ ବିଶ୍ୱାସ ରଖିଛୁ। କିନ୍ତୁ ଯନ୍ତ୍ରାଦେଶ ଯଦି ହେଇଥିବ, ଯୋଉ ଅଭିଯୋଗ ବିଜେଡି ବର୍ତ୍ତମାନ କରୁଛି, ଆମେ ତାଙ୍କଠୁ ଶୁଣିକି କରୁନୁ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଜେନା, ଯୋଉ କଥାଟି ଆପଣ କହିଲେ, ଦେଖନ୍ତୁ, ଯୋଉ କଥାଟି
90% ଭୋଟ 40ଟା ବୁଥରେ କେମିତି ହବ? କେମିତି ହାତ ଚିହ୍ନରେ ଭୋଟ ଦେଲେ ବା ଫୁଲ ଚିହ୍ନରେ ଉଠିବ?
ଟିକେ ଟିକେ ସହଯୋଗ କରନ୍ତୁ ଦୟାକରି। ହଁ,
ଶ୍ରୀଯୁକ୍ତ ଜେନା, ଯୋଉ କଥାଟି ଆପଣ କହିଲେ, ଯେବେ ଲକ୍ଷ୍ମୀପୁର ହଉ କି ତଳସରା ହଉ, ଆପଣ ପିସି ସଭାପତି ଥିଲେ, ଏ ପରିସଂଖ୍ୟାନକୁ କେହି ଅସ୍ୱୀକାର କରିବେ ନାହିଁ।
ଆଜ୍ଞା,
କିନ୍ତୁ ଶ୍ରୀଯୁକ୍ତ ଜେନା ମଧ୍ୟ ପିସି ସଭାପତି ଥିଲେ। 2014 ପୂର୍ବରୁ ତାକୁ ଅପ୍ରସ୍ତୁତ ଭାବରେ ଯିବାକୁ ପଡ଼ିଲା। ତାପରେ ଶ୍ରୀଯୁକ୍ତ ଜେନାଙ୍କର ଯାହା ମତ ମନ୍ତବ୍ୟ ଥିଲା ତାହା ତ ସମସ୍ତଙ୍କ ପାଖରେ ଥିଲା, ତାହା ତ ଖବରକାଗଜର ପୃଷ୍ଠା ଏକରେ ଥିଲା, ତାହା ତ ସମସ୍ତେ ଦେଖିଛନ୍ତି। ତେଣୁ ସେଇ ଯେଉଁ କଂଗ୍ରେସ 2004 ଜୟଦେବ ଜେନାଙ୍କୁ ଆମେ ଦେଖିଛୁ ନିର୍ବାଚନ ଲଢ଼ିଲେ, 2014 ଆମେ ଦେଖିଲୁ ଜୟଦେବ ଜେନାଙ୍କ ନେତୃତ୍ୱରେ କ'ଣ ଘଟିଲା, ତାଙ୍କ ନିର୍ବାଚନ ପୂର୍ବରୁ ତାଙ୍କୁ କାଢ଼ି ଦିଆଗଲା। ଆଜି ଯେତେବେଳେ 2025 ନିର୍ବାଚନରେ ଆପଣ ଭାବୁଛନ୍ତି ଆପଣଙ୍କ ଶୀର୍ଷ ନେତୃତ୍ୱ ଓଡ଼ିଶା କଥା ଭାବିଲେଣି ନା ଇଏ ମେଣ୍ଟ ବୁଝାମଣା ଭିତରେ ତଳେ ସେବେ ଥିଲା ଆଜି ଚାଲିଛି?
ନାଇଁ, 2014ରେ କେବଳ ଓଡ଼ିଶା ଉଦାହରଣ ନୁହେଁ, ଭାରତ ବର୍ଷରେ ଗୋଟେ ପରିସ୍ଥିତି ଏମିତି ହେଇଥିଲା। ଆମେ ସବୁ ଜାଗାରେ ନିଶ୍ଚିତ ଭାବରେ ଏ ଲଢ଼େଇରେ ଆମେ ଲଢ଼େଇ ଠିକ ଭାବରେ କରିନୁ। ତଥାପି ଏଠି ଯୋଉ ଲଢ଼େଇ ହଉଥିଲା 2014ରେ, ଗୋଟେ ରେକଗ୍ନାଇଜ ଅପୋଜିସନ କରାଗଲା, ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳର ନେତା ହେଲେ ଏବଂ ଏଠି ସିଧାସଳଖ ଭାବରେ ଆମେ 26% ଭୋଟ ପର୍ଯ୍ୟନ୍ତ ସେତେବେଳେ ଥିଲୁ, ଯେତେବେଳେ ଭୋଟ ବିଭିନ୍ନ ଆଡ଼େ ମିଳିବା ସମ୍ଭବ ହଉନଥିଲା ଏବଂ ଲଢ଼େଇ ଆମେ ଠିକ ଭାବରେ କରୁଥିଲୁ। କିନ୍ତୁ ସେତେବେଳକୁ ଇଏ ପରିସ୍ଥିତି, ଏଇ ଯୋଉଭଳି ଭାବରେ ବିଜେଡି, ବିଶେଷ ଭାବରେ ବିଜେପି ଯୋଉଭଳି ଭାବରେ ଭାରତବର୍ଷର ଭୋଟକୁ ନିୟନ୍ତ୍ରଣ କରୁଥିଲା ଆଉ ବିଜେଡି ଯୋଉଭଳି ଭାବରେ ପୁରା କେବଳ ପଇସାରେ ଲଢ଼େଇ କରୁଥିଲା, ତାକୁ ମୁକାବିଲା କରିହେଲାନି।
କିନ୍ତୁ ଶ୍ରୀଯୁକ୍ତ ଜେନା, ସେବେ ତ ଆପଣ କହିଲେ ଯେ ନବୀନ ପଟ୍ଟନାୟକ ଆପଣଙ୍କ ସଭାପତି ପଦ ଛଡ଼େଇ ନେଲେ ବୋଲି।
ତୁଳନାତ୍ମକ ଭାବରେ ଦେଖିଲେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯାହା ହେଇଛି, ଓଡ଼ିଶାରେ ଆମେ ସେଇ ସମୟରେ ସେଇ ପରିସ୍ଥିତିକି ନେଇକି ଆମେ ନ ଜିତିଥିଲେ ବି ମଧ୍ୟ ଗୋଟେ ଭଲ ଫଳ ପ୍ରଦର୍ଶନ କରିଛୁ।
ମାନେ ଯେଉଁ କଥାଟି ଶ୍ରୀଯୁକ୍ତ ଜେନା ଆଜିରେ ଅତ୍ୟନ୍ତ ଗୁରୁତ୍ୱ ରଖୁଛି, ଯେବେ ଆପଣଙ୍କ ପଦବୀ ଛଡ଼େଇ ନିଆଗଲା ଆପଣ ଜୋରଦାର ଲଢ଼ିବା ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କ କହିଲେ ଯେ ବିଜୁ ଜନତା ଦଳର ସଭାପତି ମୋ ପଦକୁ ଛଡ଼େଇ ନେବା ପଛରେ ଅନେକ କାରଣ ଭିତରୁ ଗୋଟେ। ଆଜି ଯେତେବେଳେ ବଡ଼ ଲଢ଼େଇ ହେଉଛି ସେତେବେଳେ ଆପଣ କହୁଛନ୍ତି ଆମେ ବିଜେପିକୁ ଭୋଟ ଦେଲେ, କଂଗ୍ରେସକୁ ଭୋଟ ଦେଲେ ସେ ଖାତା ବିଜେପିକୁ ଯାଉଛି। ଏ ବାହାନାଟା କେତେ ଦିନ କଂଗ୍ରେସ ଖାତାରେ ରହିବ? ଆମେ ଦେଖୁଛୁ ମାଷ୍ଟର କ୍ୟାଣ୍ଟିନ୍ ଉପରେ ଯାହାର ବଡ଼ କୋଠା,
ବିଜୁ ବାହାନା କଂଗ୍ରେସ କରେନି
ଯେଉଁ କଥା ଆପଣ କହୁଛନ୍ତି,
ଭବାନୀ ବାବୁ, କେବେ କୌଣସି ପରିସ୍ଥିତିରେ କଂଗ୍ରେସ କିଛି ବାହାନା କରେନି।
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଜେନା, ଶେଷ ମନ୍ତବ୍ୟ ମୁଁ ଆପଣଙ୍କୁ ନେବାକୁ ଚାହିଁବି,
କଂଗ୍ରେସ ସତ୍ୟ ଉପରେ ପ୍ରତିଷ୍ଠିତ। ଏବଂ ମୋ ପଦବୀ ସେତେବେଳେ ଆପଣ ଯାହା କହୁଛନ୍ତି, ମୋ ପଦବୀ ଛଡ଼େଇ ନେଇନି ବିଜୁ ଜନତା ଦଳ, ମୋ ପଦବୀ ଛଡ଼େଇ ନେଇନି। ମୁଁ ଏକଥା କହିଥିଲି ଯେ ଯୋଉ ଅସହଯୋଗ, କିଛି ଅସହଯୋଗର କିଛି ହାତ ମୋ ଆଡ଼କୁ ଆସିଲା, ସେ ଅସହଯୋଗ ଭିତରେ ଇଏ ନବୀନ ବାବୁ ମତେ ତ ସହଯୋଗ କରିବା କଥା ନୁହେଁ, ସିଏ ବିରୋଧୀ ଦଳର ବା ଆମର ପ୍ରତିପକ୍ଷ ଦଳର ନେତା।
କିନ୍ତୁ ନବୀନ ବାବୁ ଯେତେବେଳେ ଜାଣିଲେ ଯେ କଂଗ୍ରେସଟା ନିଶ୍ଚିତ ଭାବରେ କ୍ଷମତାକୁ ଆସିବ, ସରକାରକୁ ଆସିବ, ସେତେବେଳେ ନବୀନ ବାବୁ ଯାହା ଯାହା ପରିସ୍ଥିତି ଅଛି ସେ ସବୁ ପରିସ୍ଥିତିକୁ ଲଗେଇଦେଲେ। ମୁଁ ବିଦା ହେବି 3 ମାସ ଆଗରୁ ଏବଂ ମୋ ବଦଳରେ 2009ରେ କଂଗ୍ରେସ ସରକାର କରିଥାନ୍ତା। ମୁଁ ଦମ୍ଭର ସହିତ କହିବି, ଆପଣ ବି ଜାଣିଛନ୍ତି, ଆପଣଙ୍କ ସହିତ ଆପଣ ସେତେବେଳେ ଆହୁରି ୟଙ୍ଗ ଥିଲେ, ଏବେ ତ ୟଙ୍ଗ ଅଛନ୍ତି, ସେତେବେଳେ ଆପଣ ଜାଣିଛନ୍ତି 2009ରେ ନିଶ୍ଚିତ ଭାବରେ।
ଆପଣଙ୍କ ଶୀର୍ଷ ନେତୃତ୍ୱ, ଆପଣଙ୍କ ଶୀର୍ଷ ନେତୃତ୍ୱ ସହିତ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଆପଣଙ୍କ ଶୀର୍ଷ ନେତୃତ୍ୱ ସହିତ ବିଜୁ ଜନତା ଦଳ ସମ୍ପର୍କ ଥିଲା। ଏବେ ଆପଣଙ୍କ ଶୀର୍ଷ ନେତୃତ୍ୱ ସହିତ ବିଜୁ ଜନତା ଦଳ ସମ୍ପର୍କ ଥିଲା ଏବଂ ଜୟଦେବ ଜେନାଙ୍କୁ ପିସି ସଭାପତି ପଦରୁ ସେବେ କାଢ଼ି ଦିଆଗଲା। ଏବେ 2025 ନିର୍ବାଚନରେ ଭକ୍ତଚରଣ ଦାସ ଯେବେ ଆସୁଛନ୍ତି, ଆମେ ଶରତ ପଟ୍ଟନାୟକଙ୍କୁ ଦେଖୁନୁ ଏବଂ ପ୍ରଶ୍ନ ଆସୁଛି ଯେ 65,000 ପକେଟ ଭୋଟକୁ ଧରି ଭକ୍ତ ଯାଇଛନ୍ତି, କିନ୍ତୁ କଂଗ୍ରେସ ନେତାମାନଙ୍କ ଭିତରେ ଗୋଟେ ଯନ୍ତ୍ରାଦେଶର କଥା ଉଠୁଛି, ଗୋଟେ ଭୋଟ ମୋଡ଼ିଯିବାର କୌଶଳ ଆସୁଛି, ଇଏ ସବୁ କଥା ଗୁଡ଼ିକ ସମାନ୍ତରାଳ ଭାବରେ ଆସୁଛି। ଆମକୁ ଏଇଥିପାଇଁ ଲାଗୁଛି, ଦ୍ୱନ୍ଦ୍ୱ ଲାଗୁଛି ଶ୍ରୀଯୁକ୍ତ ଜେନା, ଯେ ଏଇ କଥାଟି 2000 ମସିହାରୁ 2025 ହେଲା, 25 ବର୍ଷ ଧରି କଂଗ୍ରେସର ଭୋଟ କମୁଛି। ଆଜି ବି ଆପଣମାନଙ୍କ ଭିତରେ ଗୋଟେ ବଡ଼ ଧରଣର ଦମ୍ଭୋକ୍ତି ନାହିଁ। ହଁ, ଯଦି ଭୋଟ ପ୍ରକୃତିରେ ଚୋରି ହେଇଛି ତାକୁ ନେଇକି ନିର୍ବାଚନ କମିଶନ ପର୍ଯ୍ୟନ୍ତ ଯିବୁ, ନୂଆପଡ଼ା ନିର୍ବାଚନ ଭାରତ ସେ ଟ୍ରେଣ୍ଡ କରିବ, ରାହୁଲ ଗାନ୍ଧୀକୁ ଦେଖେଇବୁ, ଏଭଳି ଦମ୍ଭୋକ୍ତି ଆପଣଙ୍କ ଭିତରେ କାହିଁକି ଆସୁନି? କ'ଣ ହେଇଛି କଂଗ୍ରେସର?
ନାଇଁ, କଂଗ୍ରେସର ସଂଗତି ନାହିଁ ଏକଥାକୁ ମୁଁ ଆଦୌ ବିଶ୍ୱାସ କରିବି ନାହିଁ, ମୁଁ ରାଜି ହେବିନି। କଂଗ୍ରେସର ସଂଗତି ଅଛି, ସମସ୍ତେ ଆମେ ଏକାଠି ଲଢୁଛୁ। ଆମେ ବର୍ତ୍ତମାନ ଆମକୁ ବହୁ ପରୀକ୍ଷା ୟା ଭିତରେ ହେଇଗଲାଣି, 5 ଥର 6 ଥର ପରୀକ୍ଷା ହେଇଗଲାଣି, ଏକଥା ଆମେ ମାନୁଛୁ। ଏଥିରେ କୌଣସି ନା କୌଣସି ପରିସ୍ଥିତିରେ ମୁଁ ବାହୁବଳ ଅର୍ଥବଳ ସେ ପୁରୁଣା କଥା କହିବା ପାଇଁ ଚାହେଁନି। ଏଇ ଯୋଉ ନିର୍ବାଚନ ହେଇଛି ନୂଆପଡ଼ା ନିର୍ବାଚନ, ୟାକୁ ପୁରାପୁରି ଭାବରେ ଯନ୍ତ୍ରବଳ କହିଲେ ଚଳିବ। ଏଇଥିପାଇଁ ଯେ ସିଧାସଳଖ ଭାବରେ ଆପଣ ଦେଖିଛନ୍ତି, ତା ପୂର୍ବଦିନ ରାତିରେ ସୋସିଆଲ ମିଡିଆରେ ଏବେ ଖୋଲିକି ଦେଖନ୍ତୁ, ଜଣେ ଲୋକ 26,000 ଟଙ୍କା ନେଉଛି, ତା ଟଙ୍କାକୁ ଧରିଲେ, ଗଣିଲେ ଏବଂ ସେ ଲୋକ କହିଲା ଯେ ଆଜ୍ଞା ମତେ ଜୟ ଢୋଲକିଆ ପଠେଇଛନ୍ତି ଅମକେ ଲୋକକୁ ନେଇକି ଏଇ ବୁଥରେ ଦବା ପାଇଁ।
ଓକେ, ଶ୍ରୀଯୁକ୍ତ ଜୟଦେବ ଜେନା, ଆପଣ ଟିକେ ସହଯୋଗ କରନ୍ତୁ।
ଏଇଟା କଣ ଇଲେକ୍ସନ ହଉଥିଲା? ଆପଣ ଦେଖିବେ ଶାଢୀ ଭିତରେ 1000 ଟଙ୍କା ଆପଣ ଦେଖିବେ।
ମୁଁ ବ୍ରେକ୍ ପୂର୍ବରୁ ଗୋଟେ ଛୋଟିଆ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି, ଯେଉଁ କଥା ଭବାନୀ ତ୍ରିପାଠୀ ବି ପଚାରୁଥିଲେ, କଂଗ୍ରେସର ସଭାପତି କିଏ ହେବ ଆଉ କିଏ ନ ହେବ, କିଏ ରହିବ ବା କିଏ ନ ରହିବ, ତା କ'ଣ ବିଜୁ ଜନତା ଦଳ କିଛି ମାତ୍ରାରେ ଡିସାଇଡ୍ କରେ କି, ଯେଉଁ କଥାକୁ ଆପଣ ସ୍ୱୀକାର ବି କରୁଛନ୍ତି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। କଂଗ୍ରେସର କିଏ ସଭାପତି ହବ ବର୍ତ୍ତମାନ ପରିସ୍ଥିତିରେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ସର୍ବମାନ୍ୟ ଯିଏ ନେତା, ଆମର ସଭାପତି, ଆଉ ସର୍ବମାନ୍ୟ ନେତା ଯୁବମାନସର ନେତା ରାହୁଲ ଗାନ୍ଧୀ ନିଷ୍ପତ୍ତି କରୁଛନ୍ତି କିଏ କଂଗ୍ରେସର ସଭାପତି ହବ, ତାକୁ ହିଁ ଦାୟିତ୍ୱ ଦଉଛନ୍ତି ଏବଂ ସେଇ ବ୍ୟବସ୍ଥା ଚାଲିଛି। କଂଗ୍ରେସର ନେତୃତ୍ୱ କେବେ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରେନି, ତେଣୁ ସେଇ ନିଷ୍ପତ୍ତିରେ ସଭାପତି ହଉଛନ୍ତି।
ନା, ଆଜି ସିନା ବିଜୁ ଜନତା ଦଳ ଶାସକ ଦଳରେ ନାହିଁ ବୋଲି ଆପଣ ଏକଥା କହୁଛନ୍ତି ବା ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି ବୋଲି, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟରେ କ୍ଷମତାରେ ଥିଲେ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେମାନେ କିଛି ମାତ୍ରାରେ ନିଷ୍ପତ୍ତି ନେଉଥିଲେ କି, ଯେଉଁ କଥାକୁ ଆପଣମାନଙ୍କର ଅନେକ ନେତା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆମ ସଭାପତି ପରିବର୍ତ୍ତନ ହେଇଯାଉଛନ୍ତି, ନବୀନ ପଟ୍ଟନାୟକ ଚାହିଁଲେ ସେଥିରେ ଗୋଟେ ବଡ଼ ହସ୍ତକ୍ଷେପ କରିପାରୁଛନ୍ତି।
ଲଢିବା ଖଟିବା ଯିଏ ଦାୟିତ୍ୱ ନେବ ତା ଉପରେ ନିର୍ଭର କରୁଛି। ନାଇଁ, କିଏ କଣ ଚିନ୍ତା କରୁଛି, କିଏ କଣ ବ୍ୟବସ୍ଥା କରୁଛି, ନବୀନ ବାବୁ ତ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସବୁ ପରିସ୍ଥିତିରେ ସବୁ ସମୟରେ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ନିର୍ବାଚନ, ପ୍ରତି ବିଲ୍ ଯୋଉ ଜନବିରୋଧୀ ବିଲ୍ ମଧ୍ୟ ଯୋଉ କଳା ବିଲ୍ ହଉ ପାସ୍ ହଉଥିଲା ଏଠି ଚାଷୀମାନଙ୍କ ବିରୁଦ୍ଧରେ ଏବଂ ୱକଫ ବୋର୍ଡ ବିଲ୍, ସବୁ ବିଲ୍ରେ ସେ ସାହାଯ୍ୟ କରୁଛନ୍ତି।
ନାଇଁ, ବେଳେବେଳେ ଆପଣ ବି କୃତଜ୍ଞତା ଜାହିର କରନ୍ତୁ ନବୀନ ବାବୁଙ୍କ ପ୍ରତି। ନବୀନ ବାବୁ ବେଳେବେଳେ ଅସମ୍ଭବ ନୀରବତା ବି ରଖିଛନ୍ତି, ବେଳେବେଳେ ଆପଣଙ୍କୁ କିଛି କିଛି ପ୍ରସଙ୍ଗରେ ସମର୍ଥନ ବି କରିଛନ୍ତି। ଆପଣଙ୍କୁ ଏକଥା ଗୋପାଳ କୃଷ୍ଣ ଗାନ୍ଧୀଙ୍କ ସମୟରେ ତାଙ୍କର ଭୂମିକା ବି ଆପଣଙ୍କ ସପକ୍ଷରେ ଥିଲା, ଏକଥାକୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ତେଣୁ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ମିଶିକି ଅଛି।